ଗାଇସ୍, ଗୋଟେ ବଢିଆ ଜିନିଷ ଆଗକୁ ଅଛି।
ଭିଡ଼ିଓ ବନାନି, ଭିଡ଼ିଓ ବନାନି, ଭିଡ଼ିଓ ବନ୍ଦ କରେ।
ଗୋଟେ ବଢିଆ ଜିନିଷ ଆଗକୁ ଅଛି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, welcome back to my channel. I hope ଆପଣମାନେ ସବୁ ଭଲରେ ଥିବେ। ତ ଏଇଠି ଆମେ ଆସିଛୁ ମାର୍କେଟିଂ ପାଇଁ।
ଆମ ପାଖ ଗାଁକୁ ଏଇଠି ଦେଖନ୍ତୁ, ଦିଆ ସବୁ ସାରିଲାଣି।
ତ ଆପଣ ତ ଦେଖିଥିବେ କି ଆମ ସେପଟ ଗାଁରେ କେମିତି କ'ଣ ହେଇଥିଲା, ଆଜି ଏଇଠି ହବ। ଆମ ଗାଁର ପାଖ ଗାଁଟା ହଉଛି ଏଇଟା। ଏଇଟା ଆସୁଛୁ ମାର୍କେଟିଂ ଫାର୍କେଟିଂ କରିବୁ ଟିକେ। ଆଜି ଭୋଜି ଫୋଜି ହବାର ଟିକେ ପ୍ଲାନିଂ ଅଛି।
ତା ଜିନିଷ
ତ ଆଜି ପୁଣି ଆମେ ଆସିବା ଏଇଠିକି, ନିହାତି ଭାବରେ ରେଡି ହେଇକି ରହିବେ। ଭାଇ, କିଛି କହିବ ପବ୍ଲିକ ଆମର?
Wait and watch.
Guys, ସେଠୁ ପରିବା ବଗେରା ଆଣିଲା ପରେ ଏଇଠି ଆସିଛୁ ଟିକେ ଅଲଗା ସଉଦା ଗ୍ରୋସରୀ ଜିନିଷ ନେବା ପାଇଁ। କଣ ଭଲ ଥିବ ଯୋଉଟା ଅଭୟ ନାଟା କଣ ନା ସିଏ ନିଅନ୍ତି ପରା ସେଇଟା ଜାଣିନି, ଅଭୟ କଣ ନିଅନ୍ତି। ତ ଗାଇସ୍, ଏଠି ମାର୍କେଟିଂ ବଗେରା ଆମେ କରିସାରିଲା ପରେ ଘରକୁ ଯିବୁ। ତାପରେ ପୁଣି ଏଠି ରିଟର୍ନ ଆସିବାର ଅଛି ଇଭିନିଂ ଟାଇମ୍ରେ। ଗାଇସ୍, ଏବେ ଆସିଛୁ ଆମେ ଦେଖିବାକୁ ଚେନ୍ ଫେନ୍ ଟିକେ ଦେଖୁଛୁ ଏଇଠି ରହିକି।
ଏଇଟା ନବା, ଏଇଟା ନୂଆ ଡିଜାଇନ, ଷ୍ଟୋନ୍ ଅଛି, ଗୋଟେ ଏମିତି ପଡ଼ିକି ରହିବ, ଭଲ ଲାଗିବ।
ଭଲ ଲାଗିବ।
ଭଲ ତ ଲାଗିବ।
ଦେଖିବା।
ଏଥର ମହେଶ ବାବୁ ଗୋଟେ ପକେଇ ନଥିଲା ଏମିତିଆ।
ଭାଇ, ଗୋଟେ ଲଗାଉଛନ୍ତି ଆଜିକାଲି।
ଏଇଟା କେତେ ଟଙ୍କା? ଏଇ ଯୋଉ ଷ୍ଟୋନ୍ ବାଲାଟା ଦେଖ।
ଆଉ ଛପରି ଲାଗିବନି?
80 ଟଙ୍କା। ଆଉ ଏଇଟା ବି ଦେଖ।
ହଁ, ଅରେ।
ମତେ ଏଇଟା ଭଲ ଲାଗିବ, ଷ୍ଟୋନ୍ ଟା ବେଶୀ ଭଲ ଲାଗିବ।
ଷ୍ଟୋନଟା ଭଲ ଲାଗୁଛି। ଏଇଟା ଆସିଛୁ ଏଠି ନେବା ପାଇଁ। ଏଠି ମୁଦି ବଗେରା ସବୁ ଅଛି। ଷ୍ଟୋନ୍ ଗୁଡ଼ା କଣ ଅରିଜିନାଲ କି କଣ କହିହବନି। ଆରେ ଖଡୁ ବଗେରା ବି ଅଛି।
ଖଡୁ ନବା କି?
ଭାଇ ଦେଖ।
ଖଡୁ ନବା କି? ଏଗୁଡ଼ା ନବା କି?
ଭାଇ ସାହାବ। ନାଇଁ, ମୋ ହାତକୁ ହବନି ନା, ନେଇ କଣ କରିବି?
ତୋ ପାଇଁ ଛୋଟ ସାଇଜ ନେଇଯିବା, ଏଇଠି ଅଛି ଛୋଟ ସାଇଜ।
ନା ଥାଉ।
କେତେ ଫାଇନାଲ ପ୍ରାଇସ୍?
ଭାଇ, ଇମାଜିନ୍ କର ଯଦି ଏଇଟା ସବୁ ରୂପାରେ ହେଇଥାନ୍ତା। ଥାଉ।
ଆମକୁ ଏଇଠି
ଦିନ ଦିନ ବେଳା ସ୍ୱପ୍ନ ଦେଖିଲେ ଭଲ ନୁହଁ। ଆମେ ବି ଆସିଥାନ୍ତୁ କି ଏଇଠିକି ଧରି ନା।
ଭଲ ତ ଲାଗିବ।
ହଁ, ସେୟା ବା।
ଆରେ ଭଲ ତ ଲାଗିବ, ପକଉନୁ।
ହଁ, ଭଲ ଲାଗିବ ବା।
ଆଉ ଏଇଟା ରୂପା ଚେନ୍ ଭଳିଆ।
ଇଏ କେତେ କହିଲେ ଭାଇ? ତ ସବୁ ଖାଲି ଖାଲି ଅଛି। ବାକି ଇଭିନିଂରେ ଭାଇ ମାନେ ଦେଖିବ କି ଭଳିଆ ଗହଳି ହଉଛି। କାଲି ତ ଦେଖିଥିବ କେମିତି କ'ଣ ହେଇଥିଲା। ଦେଖ, ଆସୁଛୁ ତ ଏଇଠି ସବୁ ନବୁ। ବାକି ଯଦି କ'ଣ ହବ ଏଇନା କିଛି ଖାଇବାକୁ ହେଇଛି କି ନାହିଁ କିଛି ଠିକ ଠିକଣା ନାହିଁ। ହବ ଯଦି ଥଣ୍ଡା ଫଣ୍ଡା ପିଇକି ଯିବୁ ଏଠି। ବାକି ଦେଖିବା କ'ଣ କ'ଣ ଅଛି ଏଇନେ, ଯଦି କିଣି ହବ ଆଉ କ'ଣ କିଣିଦବୁ। ବଜେଟ୍ର ଇସ୍ୟୁ ନାହିଁ ଭାଇ, ମାନେ ବଜେଟ୍ ପୁରା ଫୁଲଫିଲ୍। ଭାଇ କିଛି କହିଦବ। ଭାଇ ଏଇଠି ହସିଲେଣି ବସ ଗୋଟେ। ତ ଆଗକୁ ଯାଇକି ଦେଖା ହଉଛି ସବୁ ଆମର କ'ଣ କେମିତି କ'ଣ ଅଛି ସବୁ ଦେଖିବା। ପୁଣି ଆଜି ଇଭିନିଂରେ ବି ଆସିବାର ଅଛି। ଆଉ ଭାଇ ମତେ ଏଇଠି ମଙ୍ଗଳସୂତ୍ର କଲେଣି।
ଏଇଟା ବି ଖୋଲିବି।
ଭାଇ ଏଇଠି ମତେ ମଙ୍ଗଳସୂତ୍ର କଲେଣି। ମାନେ ବାହା ହେବା ପାଇଁ ଆଉ କେହି ମିଳିଲେନି। ଛି ଛି।
ଭାଇ କି ଭାଣ୍ଡା ଚଲେଇଛ।
ମାଇଣ୍ଡ ଚେଞ୍ଜ ହେଇଗଲା। ତ ଏଇଟା ବି ନେବୁ ୱିଥ୍ ଏଇଟା ଆମକୁ ପସନ୍ଦ ଲାଗିଲା, ତ ଏଇଟା ବି ନେଇଯାଉଛୁ। ଏଇଟା ହେଉଛି 80 ଟଙ୍କା। ଆଉ ଏଇଟା ହେଉଛି କେତେ? ଏଇଟା 120 ଟଙ୍କା ବୋଧେ, 120 ଟଙ୍କା। ଗାଇସ୍, ତ ମୋ ଭାଇ ଏନେ ଯାଇଛି ନାନୀକୁ ଆଣିବାକୁ। ତ ମୁଁ ଏଠି ବର୍ତ୍ତମାନ ଟିକେ ବୁଲୁଛି। ସେ ଆସିଲା ପରେ ଆମେ ଯିବୁ ପୁଣି ମାର୍କେଟିଂ ଆହୁରି କରିବାର ଅଛି ଭାଇ। ଆଜି ଭୋଜି ଫୋଜି ହବ ନା, ତ ଗେଷ୍ଟ ମାନେ ବି ଆସିଛନ୍ତି। ତ ଏଇଠି ଆସିଗଲା। ହଁ, ଇଆଡ଼େ ଇଆଡ଼େ କାହାକୁ ଖୋଜୁଛ? ତାହେଲେ ସେ ଛାଡ଼ି ଦେଇକି ଆସିଲା ପରେ ପୁଣି ଯିବୁ ଆହୁରି କାକୁଡ଼ି ଫାକୁଡ଼ି ବଗେରା। ତାଙ୍କ ମାର୍କେଟ ଗୋଟେ ଯେ ସେ କାକୁଡ଼ି ବି ନାହିଁ ତାଙ୍କ ମାର୍କେଟରେ, କି ଭଳିଆ ମାନେ ସିଚୁଏସନ୍। ଏଇଠୁ ସେଠୁ ସବୁ ଜିନିଷ ଆଣିଲୁ, କିନ୍ତୁ କାକୁଡ଼ି ମାର୍କେଟକୁ ଆସିନି। ତ ସେ ଜିନିଷ ଆସିବ, ପୁଣି ତାକୁ ନେଇକି ଯିବୁ। ବହୁତ ପାଲା ଭାଇ। ଖାଲି ଖାଲି ସବୁ ହଁ ଅଜା ଖାଲି ଖାଲି। ଏଠି ମାମୁଁ ଆସିଗଲେ। ହଁ ମାମୁଁ, ଏଇଟା ସେ ଗୁଡୁ ନାନୀ ଛାଡ଼ିବାକୁ ଆସିଛି।
କୁଆଡ଼େ କିରେ?
ଆରେ ଏପଟୁ ଗଲା ବା। ହଁ, କିଣା କିଣି କରୁଛନ୍ତି ନା କ'ଣ ବୋଧେ। ଭାଇ ମସ୍ତ ବନଉଛି। ତ ଏଇନେ ତ ସବୁ ଖାଲି ଖାଲି ଖାଲି, ରାତିକୁ ଅପେକ୍ଷା କରନ୍ତୁ। ମାନେ ସିରିୟସଲି, ଯେମିତି କାଲି ଥିଲା ପାଦ ପକେଇବା ଜାଗା ନଥିଲା, ଏଠି ତ ଏମିତି ଚାଲିବ। ଆଜି ଯାତ୍ରା ଫାତ୍ରା ସବୁ ହବ ବୋଧେ। ବାଉଁଶ ଫାଉଁଶ ଆଜି ସବୁ ଷ୍ଟେଜ୍ ଫେଜ୍ ଆସିକି ଆର ପଟେ ରଖା ହେଇଛି। ଷ୍ଟେଜ୍ ହେରିକା ସବୁ ସେଇଠି ନା ରଖା ହେଇଛି। ଆଉ ଆଜି ଏଠି ସବୁ ଷ୍ଟେଜ୍ ଫେଜ୍ ସେଟିଂ ହବ। ଇଭିନିଂ ଭିତରେ ସରିଯିବ ସବୁ କାମ। ବାକି ରାତିକୁ ଯାତ୍ରା ଫାତ୍ରା ହବ। ତ ଆସିବା ଆସି ଏଇଥର ବି କିଛି ଛୋଟ ଛୋଟ କ୍ଲିପ୍ ମୁଁ ଦେଖେଇବି ଆପଣମାନଙ୍କୁ। ତ ଏଇନା ଭାଇଟା ସେ କୁଆଡ଼େ ଗଲା ଛାଡ଼ିବା ପାଇଁ, I don't know, but ଚାଲ କିଛି କ'ଣ ଖିଆପିଆ କରିଦେବା, ପୁଣି ନେଇକି ଜିନିଷପତ୍ର ସବୁ ନେଇକି ଯିବାର ଅଛି ଭାଇ। କିନ୍ତୁ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ କେମିତି ରାତିରେ ବୋବାଲ ହେଲା ବିନା ଡ୍ରିଙ୍କରେ। ମାନେ ଆମ ମାମୁଁ ମାନଙ୍କର ଭାଇମାନଙ୍କ ଭିତରେ କିଭଳିଆ ପୋଟେନ୍ସିଆଲ ଆସୁଛି, ତ ସେତିକି କାପାସିଟି ଦରକାର ଭାଇମାନେ। ତ ଏଠି ସବୁ ଆସିକି ସେଟଅପ୍ କରିକି ଥୁଆ ହେଇଗଲାଣି।
ଗାଇସ୍, ଖରା ବହୁତ ହଉଛି, ମତେ ଇଚ୍ଛା ବି ହଉନଥିଲା ଆସିବା ପାଇଁ, ବଟ୍ ଭାଇଟା ଡାକିଲା, ଚାଲ କ'ଣ କିଣାକିଣି କରିବା, ଖିଆପିଆ କରିକି ଆସିବା। ପୁଣି ଏକରେ ସବୁ ଜିନିଷ ପତ୍ର ବି ନେବାର ଅଛି ନା, ତ ଆସିଲି ହେରି। ଏଇ ଦେଖ, ଏ ଭାଇ ଆମର ପୂର୍ବ ଥରକ ଦୁବାଇରୁ ରିଟର୍ନ କଲା ବେଳେ କ'ଣ କ'ଣ ନ ଆଣିଥିଲେ କହିହବନି, କେତେ ଭେରାଇଟିର ଜିନିଷ ଆଣିଥିଲେ।
ଭାଇ, ମୁଁ ଆଣିକି ଆସିଥିଲି।
କଣ ପାଇଁ ପକେଇବୁନି ବା? କିନ୍ତୁ ତଥାପି ଏଇନେ ଡାକୁଛନ୍ତି, ଆସ ଗୁପଚୁପ ଖାଇବି।
ମୁଁ ଆଣିକି ଆଇଛି, ମୁଁ ଆଣିକି ଆଇଛି, ସେ ସ୍ପିନରଟା ଆଣିକି ଆଇଛି, ଯୋଉ ସ୍ପିନରଟା ଦେଇଥିଲେ।
ତାପରେ ବି ଆଣିଥିଲି।
ବହୁତ ସାରା ଜିନିଷ ଅଛି।
ଆଉ ଘରକୁ ଆସିନଥିଲି, ଯେତେବେଳେ ଆସିଥିଲି ମଝିରେ କିନା, ଆଉ କ'ଣ କ'ଣ ନ ଆଣିଥିଲେ ଗୋଟେ। ଆଉ କେତେ ଜିନିଷ, ଦୁବାଇର ପରଫ୍ୟୁମ୍, ଦୁବାଇର ମିଠା, ଦୁବାଇର ଚକୋଲେଟ୍, ମାନେ ଖତରନାକ ଖତରନାକ ବ୍ରାଣ୍ଡର ଜିନିଷ ଆଣିଥିଲେ। ଫିର୍ ବି ମତେ ଏଇଠୁ କିନା ଦେଖିଲେ ଡାକିକି ଆଣୁଛନ୍ତି, ଆସ ଗୁପଚୁପ ଖାଇବା।
ଭାଇ,
ଆମେ ସାନ ଭାଇ ହିସାବରେ ଛୋଟ କର୍ତ୍ତବ୍ୟ ଟିକେ କରିପାରିବ ନା ନାହିଁ?
ଅବଶ୍ୟ।
ଆଜି ଆମ ହାତରୁ ପାର୍ଟି, ଟେନସନ ନାହିଁ। ଗାଡ଼ି ଗୁପଚୁପ ଆଖିରେ ଦେଖା ହବ।
आज की पार्टी हमारी तरफ से। ଭାଇ, ଯେମିତି ହେଲେ ଥରେ ଟ୍ରାଏ କର ଆର ବର୍ଷ ଆଡ଼ିକି ଆସିବାକୁ। ଏ ବର୍ଷ ତ ସମ୍ଭବ ନୁହେଁ, ଆର ବର୍ଷ ଆଡ଼ିକି ଯେମିତି ହେଲେ ଆସ, ଆମ ଗାଁର ମେଳନକୁ ଦେଖ।
ଗାଇସ୍, ଗୋଟେ ବଢିଆ ଜିନିଷ ଆଗକୁ ଅଛି।
ଭାଇ, ଭିଡ଼ିଓ ବନାନି, ଭିଡ଼ିଓ ବନାନି, ଭିଡ଼ିଓ ବନ୍ଦ କରେ।
ଭାଇ, ଚିଲିକା। ଗାଇସ୍, ଖତରନାକ ପବନ ହଉଛି। ଦେଖ ଭାଇ ମାନେ।
ଷ୍ଟାଣ୍ଡ ଫ୍ୟାନ୍ ପବନ ବି ଉଡ଼ିବନି, ଏ ପବନ।
ମାନେ ଭାଇ, ଦେଖିକି ଜାଣିପାରୁଥିବ, ଏଇଠି ଦେଖ କେମିତି ଉଡୁଛି। ଦେଖୁନ, ମାନେ ନିଜକୁ ଦେଖ, ମୋ ଡ୍ରେସର ଅବସ୍ଥା କଣ, ପତାକା।
ଗାଡ଼ି ଗଲି ଯାଉଛି।
ମାନେ କଣ ନା ଏଠାକାର ଲୋକାଲ ବିଜନେସ କଣ କି ମଛଲି ବେପାର, ମାଛ ଫାଛ ସେଇଠି ଯାଇକି ସବୁ ଧରା ହବ ଚିଲିକାରୁ, ଯେହେତୁ ପାଖ ଏରିଆ ନା, ପାଣି ଜାଗା ତ ଏଇ ବେପାର ନିହାତି ଭାବରେ ହବ। ଯଦି ଆପଣଙ୍କୁ ହେୟାର ଷ୍ଟ୍ରେଟ୍ କରିବାର ଇଚ୍ଛା, ଯଦି ଆପଣଙ୍କର ଡ୍ରାଏ ମାରିବାକୁ ଇଚ୍ଛା, ଗାଧେଇଛ, କିଛି ଟେନସନ ନାହିଁ। ଏଇଠି ଗାଧେଇଲ, ଏଇଠି ଚୁଟି ଫୁଟି ଶୁଖିଯିବ, ଏଇଠି ତମେ ଶୁଖିଯିବ। ଡ୍ରେସ୍ ବି ଧରିକି ଆସିବ, ଡ୍ରେସ୍ ଶୁଖିବା ପାଇଁ ବି ଟାଇମ୍ ଲାଗିବ। ଏଇଟା ହେଲା କ୍ୱାଲିଟି ହଉଛି ଆମ ଚିଲିକା କୂଳର ଏରିଆର। ୟାର ଚୁଟି ଉଡୁଛି ମାନେ ଏଇଟା ଗୋଟେ ସୂର୍ଯ୍ୟ ପଶ୍ଚିମରୁ ଉଦୟ ହେଲା ଭଳିଆ। ମୁଁ ଜିନ୍ଦଗି ଯାକ ପିଲା ବେଳୁ ସହିତ ରହିଲିଣି, କେବେ ବି ଚୁଟି ଉଡ଼ିବାର ମୁଁ ଦେଖିନି। ମୋ ଚୁଟି ହେଲେ ମୋ ଆୟତରେ ରୁହେନି, କେତେବେଳେ ଏପଟୁ କେତେବେଳେ ସେପଟୁ ହୁଏ। ତ ଆର ଆଜି ଉଡୁଛି ଦେଖିକି ମତେ ଆଶ୍ଚର୍ଯ୍ୟ।
ଭାଇ, ଚୁଟି ମୋ ଫାଷ୍ଟ ଟାଇମ୍ ଫାଳୁ।
ଗାଇସ୍, ତ ବର୍ତ୍ତମାନ ଟିକେ ଫଟୋ ସୁଟ୍ ହବ, ତାପରେ ଯିବା ରିଟର୍ନ ଘରକୁ ଟିକେ। ଆଉ ହଁ, କହିଥିଲି ମାର୍କେଟିଂ ଟିକେ କରିବାର ଅଛି, ତ କରିକି ମୁଁ ଘରକୁ ଯିବି। ଏତେ ଷ୍ଟ୍ରଗଲ କଲା ପରେ ଫାଇନାଲି କାକୁଡି ମିଳିଗଲା। 7 କିଲୋମିଟର ଦୂରକୁ ଆସୁଛୁ ଆମେ କାକୁଡି ନେବା ପାଇଁ।
ଭାଇ, ଏପଟେ ସିଆଡ଼େ ପଟେ ବାହାରେ ଘରେ ତରବର ଯାଉଛୁ।
ମାନେ ଘରେ ଏପଟେ ତରବର କଲେଣି, କାକୁଡି ଆଣ, କାକୁଡି ଆଣ, ତାଙ୍କ ମାର୍କେଟରେ କାକୁଡି ନାହିଁ। ତ ଭାଇ, ସବୁ କାମ ଦାମ ସାରିକି ଆସିଲେ ଲସି ପିଇବା ପାଇଁ। ପୁଣି ଘରୁ ଗଲେ ଆଇସ୍କ୍ରିମ ଥୁଆ ହେଇଛି, ଫ୍ୟାମିଲି ପ୍ୟାକ୍।
ଏ ଭାଇ, ପେଟ୍ରୋଲ ପକେଇ ଯିବା ବା, ପେଟ୍ରୋଲ ଗାଡ଼ିକୁ ଖୁଆଇବାନି, ଆମେ ନିଜେ ଖାଇଲେ ଗାଡ଼ିକୁ ଖୁଆଇବା।
ହଁ, ପେଟ୍ରୋଲ ପକେଇବା। ତ ଗାଇସ୍ ଦେଖ, ଏଇଠି କ୍ରିକେଟ ଖେଳିବାକୁ ଆସିଛି। କ୍ରିକେଟ ପୁଣି କେମିତି ଖେଳ ହଉଛି, ଏମାନଙ୍କ ସହିତ ଖେଳ ହଉଛି। ଦେଖି ବ୍ୟାଟଟା ଦେଖି। ହଁ, କି ବ୍ୟାଟ୍ ବେ! ସବୁବେଳେ ସେଇ ଟୋକା ବଲିଂ କରୁଛି। ମାର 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 ମାର। କୁଆଡ଼େ କୁଆଡ଼େ ମାଇଲା ବଲ୍ ଗଛକୁ। ଗାଇସ୍, ଖେଳ ମଝିରେ ବଲ୍ ଗଲା ହଜି। ହଜିନି ତ, ଏଇ କଣ୍ଟା ବୁଦା ଭିତରକୁ ପଳେଇ ଆସିଛି। ଦେଖି ଯା, କଣ୍ଟା ମଣ୍ଟା ଦେହରେ ପଶିଯିବ ନହେଲେ। ଆରେ, ଏଇଠି ପଡ଼ିଥିଲା ମୁହଁରେ। ଆରେ, ପତ୍ର ତଳେ, ଏଇ ପତ୍ର ତଳେ ପଡ଼ିଛି, ଦିଶୁନଥିଲା ମତେ। ପତ୍ର ପୁଣି ଖେଳ ହବ। ଚାଲ ସାଙ୍ଗରେ, ବଦମାସ ଅଛି, ଆସ୍ ଗଧିଆ। ମତେ ଟିକେ ଗେଲ କରୁନି କି ଭଲ ପାଉନି। ଆରେ ଆରେ, ଏମିତି କଣ ହଉଛି? ଡିଙ୍ଗ ଡିଙ୍ଗ। ହାଇ ଗଲୁ, ହାଇ କର, ହାଇ କହୁନୁ। କଣ କିଛି କହିବୁନି? ଏତିକି କହୁନୁ। ଲାଇକ୍ କର, ସବସ୍କ୍ରାଇବ କର, ଆଉ କମେଣ୍ଟ କର, ଆଉ I love you କହ। କହ କହ କହ। ଆରେ, ପଳଉଛୁ କୁଆଡେ? ଡ୍ୟାନ୍ସ କଲୁ, ଡ୍ୟାନ୍ସ କଲୁ। ଚିଙ୍କି ଚିଙ୍ଗିଡ଼ି ଚିଙ୍କି ଚିଙ୍ଗିଡ଼ି। ଟାଟା କହିଦେ, ଟାଟା। ସନ୍ଧ୍ୟାବେଳେ ଦେଖା ହବ। ବାଇ।
ଭାଇ ଦେଖ, ଏବେ ଯାଉଛୁ ଆମେ ଆମ ପାଖ ଗାଁ ମେଳନକୁ। ଭାଇ ଦେଖ କୋଉ ଭଳିଆ।
ସେଟା ଦିନ ବେଳେ ଯାଇଥିଲୁ, କେମିତି ଥିଲା?
ଭାଇ, ଏଇନେ ବେଶୀ ସମୟ ହେଇନି ଭାଇ, 4:30 ବାଜିଛି। ଦେଖ ଭାଇ, କୋଉ ଭଳିଆ ମେଘ ଘୋଡ଼େଇଲାଣି, ପତା ପଡୁନି ବର୍ଷା ଫର୍ଷା କଣ ହବ। ଭାଇ, ବାଟରେ ଜଏଣ୍ଟ ହୁଅନ୍ତୁ, କେମିତି କଣ ହଉଛି ମେଳନ ଆଜି ଆମର ଦେଖନ୍ତୁ ଆମ ପାଖ ଗାଁର। ଆମେ ତିନି ଜଣ ଯାଉଛୁ, ଆମ ମାମୁଁ, ଭାଇ ଆଉ ମୁଁ।
ତ ବର୍ତ୍ତମାନ ଆମେ ତ ଏଣ୍ଟ୍ରାନ୍ସରେ ପହଞ୍ଚି ଗଲୁଣି, ହେଲେ ଆଗରେ ଯାଇକି ଦେଖିବା। ଏଇଠି ଦେଖିଦିଅନ୍ତୁ, କ୍ରାଉଡ ତ ବଢିଲାଣି ଧୀରେ ଧୀରେ।
ଭାଇ, ଏବେ ଏଠି ଦେଖନ୍ତୁ, ଏଠି ତ ବହୁତ କ୍ରାଉଡ ହଉଛି, କିନ୍ତୁ ୟାଙ୍କର ପ୍ରଶାସନ ମେ ବି ଏତେ କହିହଉନି, କିନ୍ତୁ ୟାଙ୍କ ପ୍ରଶାସନ ଏତେ ସଫାସଫି କରିନି, ଦେଖିଦିଅନ୍ତୁ ଆପଣ। ଆଉ ରୋଡ ଏଠାର ଏତେ ବର୍ଷ ହେଲାଣି ସଜଡ଼ା ହେଇନାହିଁ।
ହଁ, ରାସ୍ତା କାମଟା କିନ୍ତୁ ନିହାତି କରିବା ଦରକାର ଥିଲା।
ତାପରେ ଆମର ଯେମିତି ଗାଁରେ ଏଣ୍ଟ୍ରାନ୍ସ ବନା ହେଇଥିଲା ଲାଇଟିଂରେ, ଏଠି ବନା ହେଇନି, ଏଠି ସେଇଟା ବନା ହେଇନାହିଁ। ଏଇଆ କଥା।
ଛାଡ଼।
ଆଉ ଭାଇ, ଆମେ କଣ କହିବୁ, ଏମିତି ଛୁଆ ଆମ ପିଲାବେଳୁ ସବୁ କମ୍ପ୍ଲିଟ୍ କରିପାରିନଥିଲୁ, ମାନେ କରିଥିଲୁ, କିନ୍ତୁ ଏତେ କରିନଥିଲୁ ବୋଲି ଏବେ ଆଉ କହୁଛେ ଏଗୁଡ଼ା ନବୁ।
ତ ଗାଇଜ, ଆମେ ଦିନକୁ ଦିନ ଛୁଆ ହେଇ ହେଇ ଯାଉଛୁ। ନବା।
ଅବଶ୍ୟ ନବା।
ଦିଟା ନେଇଯା।
ଭାଇ, ଯୋଡ଼େ ଦବ, 100 ଟଙ୍କା ଦବ।
ଯେତେ ଶରୀରରେ ବଡ଼ ହେଇଯାଉ ପଛେ, ହୃଦୟ ଆମର ଏବେ ବି ଛୋଟ ଛୁଆ।
କିନ୍ତୁ ବଚ୍ଚା ଏଇଟା ପଛକୁ ହବ ନା।
କେତେ ଟଙ୍କା ହେଲା? 20 ଟଙ୍କା।
ଏବେ ସମସ୍ତେ ଏଣ୍ଟ୍ରି ନେଲା ଟାଇମରେ ଆମେ ଏକ୍ଜିଟ୍ ନେଉଛୁ, ଦେଖ।
ଆମ ବନ୍ଧୁଙ୍କ ସହିତ କିଣିକି।
ଆମର କାମ ସରିଗଲା, ବନ୍ଧୁକ ନିଆ ତ ଆମେ ଖୁସି।
ଭାଇ, ମାନେ ଏମିତି କିଛି ପ୍ଲାନ୍ ନଥିଲା, ଦେଖିଲୁ ନୋଷ୍ଟାଲଜିଆ ହିଟ୍ ହେଇଗଲା ତ କିଣିଦେଲୁ। ଭାଇ ଦେଖ, ଏଇଠି ଥୁଆ ହେଇଛି। ଭାଇ, ବେଶୀ କେହି କଥା କହିବ ଫୁଟେଇଦେବି।
ଫୁଟା ଫୁଟି ହବ ଏବେ।
ଘରକୁ ଯିବା, ଟେଷ୍ଟ କରିବା।
ଏଇନା ଖାଲି ଯାଉଛୁ, ଏଇନା ଟେଷ୍ଟିଂ କରିବୁ। ଏବେ ଘରକୁ ଯିବା, ପୁଣି ରାତିରେ ଆସିବାର ଅଛି ଇଧର। ଧୀରେ ଧୀରେ ବର୍ଷା ପଡ଼ିଲାଣି, ତ କେମିତି ଜଲ୍ଦି ସବୁ ନେଇକି ପଳେଇବା ଭାଇ।
100 ଟଙ୍କା କଣ ହେଲା? ଆମେ।
ଚକୋଲେଟ୍ କେତେ? ଚକୋଲେଟ୍ କେତେ ପ୍ଲେଟ୍? କେତେ ଟଙ୍କା? 40। ଆମର ଚକୋଲେଟ୍ ଦେଇଥିବ 50 ଟଙ୍କାର, ଲଙ୍କା ଦେଇଥିବ 50 ଟଙ୍କାର। ଚକୋଲେଟ୍ 50, ଲଙ୍କା 50। ଭାଇ, ସବୁ ଏନେ ଜଳଖିଆ ଫଳଖିଆ କରିଦେଲୁ।
ଗାଡ଼ି ଏବେ ଧରି
ଏବେ ଯାଉଛୁ ଆର ଗୋଟେ ଗାଁକୁ, କାରଣ ଆର ଗୋଟେ ଗାଁରେ ବି ଚାଲିଛି ଏବେ। ଭାଇ, ଏପଟ ଗାଁରେ ଅଛି, ସେପଟ ଗାଁରେ, ଆରେ ଦି ଆଡୁ ଉପଭୋଗ କରିବା କଥା।
କାରଣ ଆମେ ମଝି ଗାଁରେ ଅଛୁ, ପାଖ ଗାଁରେ।
ଏବେ ଯାଉଛୁ ସେପଟେ ବୁଲିକି ପୁଣି ରିଟର୍ନ କରିବୁ ଏଇଠି। ଏଇଠି ତ ପ୍ରକୃତରେ ରାତିରେ ହବ ଆମର ଅପେରା।
ମେଲୋଡି, ମେଲୋଡି ନାଚ ହବ, ତାପରେ ଅପେରା ହବ।
ମେଲୋଡି ହବ ନା ମେଲୋଡି ହବ। ଯାତ୍ରା ହବ। ତ ଏଇଠି ତ ରାତିରେ ହବ। ଏ ବର୍ତ୍ତମାନ ଯିବା ସେଇଠିକି ନା କଣ କେମିତି ହଉଛି ସେପଟେ ଟିକେ ଦେଖିବା।
ଭାଇ, ଥରେ ସାଉଣ୍ଡ ନୋଟ୍ ଶୁଣିଦିଅ ଗାଡ଼ିର।
ଭାଇ ଭାଇ, ଲାଇଟ୍ ଅଛନ୍ତି, ଚାଲ ଚାଲ। ଭାଇ ତ ପଳେଇଲା ଭାଇ, ଆର ମିନିଟ୍ ଅଛି, ଉଡ଼ିକି ପଳେଇଲା।
ଭାଇ, ସାଙ୍ଗେ ସାଙ୍ଗେ କି ନୀଲି ବୋପା।
125 ସିସିର ଗାଡ଼ି। ହଁ, ସେ ତା ଖୁସିରେ ଯାଉ, ଆମେ ଆମ ଖୁସିରେ ଯାଉଛୁ। ସାଇଡ୍ ଦେଲା। ଭାଇ ଭାଇ।
ଭାଇ।
ଜୟ ଜଗନ୍ନାଥ ଭାଇ, ଭଲ ଲାଗିଲା ଉଡ଼ିକି ଆଇଲା ଧର ଭାଇ। ଗାଇସ୍, ପୋପଟ ହେଇଗଲା। ଆସିଥିଲୁ ଦେଖିବା ପାଇଁ, କିନ୍ତୁ ଖାଲି ହେଇଗଲା ପଡିଆ।
ମାନେ ଦେଖିବା ପାଇଁ କଣ ଦିହ, ଆମେ ଆସିଥିଲୁ ଦେଖିବାକୁ, ଦେଖି ସାରିଛୁ।
ଆମେ ଠାକୁର ଏଠି ବସିଥିଲେ ଦେଖିଲୁ, କିନ୍ତୁ ଯେତେବେଳେ ଯୋଉ ରାଉଣ୍ଡ ତାଙ୍କର ମିଟ୍ ହୁଏ ଏପଟ ଗାଁରେ ଦେଖିଥାନ୍ତୁ କେମିତି କଣ।
ସେତେବେଳକୁ କାମ ପଇଲା, ଆମେ
ଲକରେ ନଥିଲା ଆଉ।
ଭାଇ, କାମ ପଡିଲା, ପଳେଇଲୁ। ଭାବୁଥିଲୁ
କାମ ବୋଲେ କଣ, ଘରେ ଯାଇ ଖାଇଥାନ୍ତୁ, ଖାଉଥିଲୁ ଅଛି।
ତାପରେ ବର୍ଷା ହେଇଗଲା।
ତାପରେ ବର୍ଷା ପକେଇଲା, ଠାକୁର ବୋଧେ ଚାହିଁଲେନି ଦର୍ଶନ ଦେବା ପାଇଁ।
ଭାଇ ଦେଖ ଭାଇ ଦେଖ।
ଆମ ଭଳିଆ ପାପି ଲୋକ ଠାକୁର ବି ଯାଉନାହାନ୍ତି ଦର୍ଶନ ଦେବା ପାଇଁ। କଣ
କଥା ହଉଛି ଭାଇ, ଆମେ ଅଛୁ ଆଇ ଘରେ, ଆଉ ଆମ ଆଇ ହେଲା ପୁରା ଷ୍ଟ୍ରିକ୍ଟ। ଆଉ ଆମ ଆଇର କଥା କଣ ନା, ଖାଇ ପିଇକି ରୁହ, ବାହାରକୁ ଏତେ ବୁଲିବା ଦରକାର।
ଆରେ ସତରେ ଶଳା ସମସ୍ତଙ୍କୁ ବାଡିଆ ଟେନସନ।
ଆରେ କଣ?
ଭାଇ, ତମେ ବିଶ୍ୱାସ କରିବନି, ବ୍ଲଗ ବନଉଛି ଜଷ୍ଟ ଏତିକିରେ ସେ ଟୋକା କଣ ଦେଖୁଛି ମୁଁ ଜାଣିନି। ଫୋନ ଫୋନଟା ପୁରେଇ ଦେଇଛି।
ସେଠି ଭାଇ ମୋ ଭୁଲ ଭାଇ, ସେଠି ମୋ ଭୁଲ ନଥିଲା, ମୁଁ ହର୍ନ ଦେଇଛି।
ସେ ଶଳା ମାଡି ମାଡି ଅଛି, ଆମେ ଚଲଉଛୁ ଗାଡି, ସେ ଆଉ ତାକୁ ଦେଖାଯାଉନି ନା ଆମ ଏକ୍ସଜଷ୍ଟ ସାଉଣ୍ଡ ଶୁଭୁଛି ନା ହର୍ନ ବଜଉଛୁ ସେଇଟା ଶୁଭୁଛି।
ସାର୍, ଭାଇ,
ତା କାନ ଦୋଷ ଅଛି କି କଣ ତାର ପ୍ରୋବ୍ଲେମ ଅଛି ଭାଇ, କିଛି ଜଣା ନାହିଁ।
ଭାଇ, ମାନେ ଏତିକି ସୂତାରୁ ଦେଖନ୍ତୁ, ଏଇଠି ମୋ ବାଇକ୍ ହ୍ୟାଣ୍ଡେଲ।
ମାନେ ସିରିୟସଲି ମୋ ଫୋନ ଯାଇଥାନ୍ତା ଭାଇ, ମୋ ଫୋନଟା ପଡି ଯାଇଥାନ୍ତା ତଳେ।
ହ୍ୟାଣ୍ଡେଲ ଦେଖା ଜଣା।
କଣ ସେ ଏମିତି ହଉଛି? ସେ ମାନେ ଆଜିକାଲି ଦୁନିଆକୁ ଖରାପ ହେଲାଣି, ଫୋନଟାକୁ ଆଖିରେ ପୁରେଇ ରାସ୍ତାରେ ଚାଲୁଛନ୍ତି। ଭାଇ, ତମେ ବାଟ ଦେଖିକି ଯାଉନ ତ, ଏମିତି କଣ?
ଦେଖନ୍ତୁ, ସେ ଯଦି ଆପଣ ଫୋନ୍ ଧରିକି କଥା ହେଉଛନ୍ତି କି କ'ଣ କରୁଛନ୍ତି, ଗୋଟେ ସାଇଡ଼୍ରେ ବସିକି କଥା ହୁଅନ୍ତୁ କି ବସିକି ରହିକି କଥା ହୁଅନ୍ତୁ। ଭଗବାନ କାହାର କ'ଣ ହେଇଥିବ ନ ହଉ, କାହାର ବାବା ଗୋଟିଏ ପିଲା ହେଇଥିବ, ସିଏ ଅସୁବିଧା। ତାପରେ ଭାଇ, କାହାର ପଇସା ଥିବ ନଥିବ, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯିବ, ତ ଦେଖି ଚାହିଁକି ରୁହନ୍ତୁ, ଆୱାରନେସ୍ ସେଇଟା।
ତ ଚାଲ, ପୁଣି ରିଟର୍ନ ଚାଲିବା ଆମ ଏରିଆକୁ। ସେଠି ଚାଲିଛି, ଏଠି ତ ସବୁ ସରିଗଲାଣି, ଆଉ ଭାଗ୍ୟରେ ନଥିଲେ ଦେଖିବା। ତ ଚାଲନ୍ତୁ, ପୁଣି ରାତିରେ କେମିତି କଣ ହଉଛି ସେଟା ଆମେ ପୁରା
ଭାଇ, ଦେଖାଯାଉ, ବର୍ଷା ତ ହେଇଛି, ଦେଖାଯାଉ।
ଏବେ ବି ଟିକେ ଟିକେ ବର୍ଷା ପକଉଛି, ବଟ୍ ଏତେ ବି ନାହିଁ। ତ ଗାଇସ୍, ଆମେ ଏଇନେ ପହଞ୍ଚିଗଲୁଣି।
ଜୋରସରେ ଅଛନ୍ତି ଆପଣ, ପୁରା ହୁଳୁହୁଳି ପଡ଼ିଯାଉଛି ଆଉ।
ମୋର ଆଜି ପର୍ଯ୍ୟନ୍ତ ବି ମନେ ଅଛି ସୂର୍ଯ୍ୟନାରାୟଣ। ନବ କଂସ ନବ।
ଝାମେଲା ହେଇଗଲା ସେଠି। କେତେଟା ପିଲା ଡ୍ୟାନ୍ସ କରୁଥିଲେ ଏଇଠିକିନା, କ'ଣ ବୋଧେ ମିସବିହେଭ୍ କଲେ, ସେଥିପାଇଁ ଝାମେଲା ହେଇଗଲା।
Good night.
ଦେଖା ହବ ନେକ୍ସଟ ଭିଡ଼ିଓରେ, ରହିଲି, ଜୟ ଶ୍ରୀରାମ। ଆଉ ହଁ, ଗୁଡ୍ ନାଇଟ୍ କହିଦେବେ, ଗୁଡ୍ ନାଇଟ୍ ଆମ ଅଡ଼ିଏନ୍ସକୁ।
Good night. ଆଖିରେ ଦେଖ ଭାଇ, ଆଖି ପୁରା ନାଲି ହେଇଗଲାଣି।
ଏଇଟା ରେଡ୍ ବୁଲ୍ର କମାଲ, ଆର ରେଡ୍ ବୁଲ୍। ହଉ ଛାଡ଼, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।